150 ବର୍ଷ ତଳର ମାଲଗୋଦାମ କଟକରୁ ଉଠିଯିବ। ଫୁଲନଖରାରୁ ମଙ୍ଗୁଳି ଭିତରେ ଜାତୀୟ ରାଜପଥ ପାର୍ଶ୍ୱକୁ ସ୍ଥାନାନ୍ତର କରିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ନୂଆ ମାଲଗୋଦାମ ପାଇଁ ବ୍ୟବସାୟୀ ସଂଘ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରିସାରିଛନ୍ତି। ଖୁବ୍ଶୀଘ୍ର ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦିଆଯିବ ବୋଲି ସୂଚନା ମିଳିଛି। ଖୁଚୁରା ବ୍ୟବସାୟୀମାନେ କଟକର ପୁରୁଣା ମାଲଗୋଦାମରେ ରହିବେ। କେବଳ 300 ଛୋଟ ବଡ଼ ମାଲଗୋଦାମ ସ୍ଥାନାନ୍ତର ହେବ ବୋଲି ସୂଚନା ମିଳିଛି। ନଅଙ୍କ ଦୁର୍ଭିକ୍ଷ ପରେ ପରେ ଆରମ୍ଭ ହୋଇଥିବା ମାଲଗୋଦାମ ପ୍ରାୟ 60 ଏକର ଜମିରେ ରହିଛି। ଦୈନିକ ଏଠାରେ 20 କୋଟି ଟଙ୍କାର କାରବାର ହେଉଥିବା ବେଳେ 4000 ଲୋକଙ୍କ ଚଳପ୍ରଚଳ ହେଉଛି। ହେଲେ ଏବେ ଡ୍ରେନେଜ୍ ଅବ୍ୟବସ୍ଥା, ଅଣଓସରିଆ ଗଳିକନ୍ଦି ରାସ୍ତା ସମସ୍ୟା, ପାର୍କିଂ ସ୍ଥାନରୁ ମାଲ ଅନଲୋଡିଂ କରି ମାଲଗୋଦାମକୁ ନେବା ଭିତରେ ଅସୁବିଧା ସୃଷ୍ଟି କରୁଛି। ତେଣୁ ମାଲଗୋଦାମକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି ହେଉଛି।
ପ୍ରଥମତଃ ଦେଖନ୍ତୁ, ଗୋଟେ ଡ୍ରେନେଜ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମେ ବାରମ୍ବାର ମ୍ୟୁନିସିପାଲିଟି କହିଲା ପରେ ଶୁଣୁନାହାନ୍ତି। ଆମେ ଏବେ ମଧ୍ୟ ଆଉ କହୁନୁ, କାହିଁକିନା ଯେତେବେଳେ 5-10 ମିନିଟ୍ରେ ବର୍ଷା ହେବ, ଏଠି 5 ଲକ୍ଷ 7 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଉଛି। କାହିଁକିନା ଯାହା ଯାଉଥିଲା ତାଳଦଣ୍ଡା କେନାଲ ଭିତରୁ ଯେଉଁ ପାଣି ଯାଉଥିଲା, ବର୍ତ୍ତମାନ ସିଏ ବି ବନ୍ଦ ହେଇଗଲା ସରକାରଙ୍କ ଦ୍ୱାରା। ତ ସେ ପାଣିଟା ଆରି ଭିତରେ ବୁଲୁଛି, ଯେଉଁଟାକି ଜିନିଷ ନଷ୍ଟ ହେଉଛି। ଇଏ ହେଲା ଫାଷ୍ଟ। ସେକେଣ୍ଡ ହେଉଛି ଯେଉଁ ରାସ୍ତାଘାଟ, ସେତେବେଳେ ସମୟ ଅନୁସାରେ ଯେଉଁ ରାସ୍ତା ଥିଲା, ବର୍ତ୍ତମାନ ସେ ଗାଡ଼ି ଥିଲା ସେତେବେଳେ 5 ଟନ୍ 10 ଟନ୍ ଭଳି ଗାଡ଼ି ଥିଲା, ବର୍ତ୍ତମାନ 30 ଟନ୍ 50 ଟନ୍ ସବୁ ଟ୍ରଲର ଆସୁଛି, ଯେଉଁଟାକି ସିଧା ଗୋଦାମରେ ଅନଲୋଡ଼ କରି ହେଉନି। ତେଣୁ ଆମେ ଗୋଟେ ପାର୍କିଂ ପଏଣ୍ଟ କରିଛୁ। ପାର୍କିଂ ପଏଣ୍ଟରେ ମାଲ ଅନଲୋଡ଼ ହେଲା ପରେ, ସେ ମାଲ ରହିଲା ପରେ ସେଠୁ ଟ୍ରଲିରେ ଆସୁଛି, ଯେଉଁଟାକି ବଡ଼ ସମସ୍ୟା, ଟ୍ରଲି ମିଳୁନାହିଁ।
ମାଲଗୋଦାମର ପ୍ରମୁଖ ସମସ୍ୟା ହେଉଛି ଜଳ ନିଷ୍କାସନର ସମସ୍ୟା, ପାଣିର ସମସ୍ୟା, ଯେଉଁଟା ପାଇଁକି ମାଲଗୋଦାମରେ ବିଭିନ୍ନ ପ୍ରକାର ମାନେ ବର୍ଷା ପାଣିରେ କ୍ଷତି ହେଉଛି। ମାଲଗୋଦାମ ଯେଉଁ ସ୍ଥାନାନ୍ତରିତ କରିବା ବିଷୟରେ ଯାହା ପେପରରେ ବାହାରିଛି, ଜାଗାର କେବଳ ବ୍ୟବସାୟିକ ଅସୁବିଧା ପାଇଁ ମାଲଗୋଦାମ ସ୍ଥାନାନ୍ତର କରିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ମାଲଗୋଦାମକୁ ସ୍ଥାନାନ୍ତର କଟକ ସହର ବାହାରକୁ କରା ନଯାଇ ଯଦି ମାଲଗୋଦାମ ପେରିଫେରିରେ, ମାଲଗୋଦାମ ପାଖରେ ଯାହାକି ଡକ୍ ଅଛି, ଗୁଡ୍ ସେଡ୍ ଅଛି, ସେଇଗୁଡ଼ାକୁ ଯଦି ସ୍ପ୍ରେଡ୍ କରାଯାଆନ୍ତା, ତାହେଲେ ବଡ଼ ବଡ଼ ହୋଲସେଲ୍ ଗୁଡ଼ାକ ସେ ପଛପଟକୁ ଦେଇ ରିଟେଲ୍ ଗୁଡ଼ାକ ଫ୍ରଣ୍ଟକୁ ରଖାଯାଆନ୍ତା, ତାହେଲେ ବୋଧେ ମୁଁ ଭାବୁଛି ଭଲ ହୁଅନ୍ତା ବୋଧେ କଟକ ସହରବାସୀଙ୍କ ପାଇଁ। ଏଇଟା ମୋର ନିଜସ୍ୱ ମତ।
ସହର ବାହାରକୁ ଯିବା ଦରକାର ନାହିଁ, ଏଇଠି ରହିବା ନିହାତି ଦରକାର। ୟା ଉପରେ ବହୁତ ଲୋକ ନିର୍ଭର କରୁଛନ୍ତି। ଦେଖିଲେ ଜାଣିପାରିବେ, ଏଇଠି ଅଧଘଣ୍ଟା ଛିଡ଼ା ହୁଅନ୍ତୁ, ଟିକେ ଖରା ଲେଉଟିଲେ ଲେଡ଼ିସ୍ ମାନେ ଆସିକିରି ଘରୁ ଚାଲି ଆସୁଛନ୍ତି, ଲେଡ଼ିସ୍ ମାନେ ସଉଦା ନେଉଛନ୍ତି। ପାଖରେ ରେଭେନ୍ସା କଲେଜ ହଷ୍ଟେଲରୁ ଝିଅମାନେ ଆସିକିନି ସଉଦା ନେଇକି ଯାଉଛନ୍ତି ଭାରି। ତେଣୁକରି ବାହାରକୁ ଗଲେ ସେମାନେ କ'ଣ ଏତେ ଦୂର ଯାଇପାରିବେ? ଗଲେ ବି ହଇରାଣ ହେବେ। ଆପଣଙ୍କ କହିବା କଥା, ଯେଉଁ ପାଣି ପଶି ଯାଉଛି, ଆକୁ ରୋଡ଼କୁ ହାଇଟ୍ କରନ୍ତୁ। ବଡ଼ ଗାଡ଼ି ପଶି ପାରୁନି, ରୋଡ଼କୁ ଚଉଡ଼ା କରନ୍ତୁ। କିନ୍ତୁ ଅନେକ ଦୂରକୁ ଚାଲିଗଲେ ନିଶ୍ଚିନ୍ତ ବେପାରୀଙ୍କର ହାମ୍ପର ହେବ ଆଉ ଲୋକମାନେ ବି ସଫର।